ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସର ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ। କୋରାପୁଟ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ କୃଷ୍ଣ କୁଲଦୀପ ଗତକାଲି ଏକ ନାମାଙ୍କନ ଭଲ ଦିନ ସମୟ ଦେଖି ଦାଖଲ କରିଥିବା ବେଳେ ପୁଣି ଥରେ ତାଙ୍କ ସମର୍ଥକମାନଙ୍କ ସହ ଏକ ଶୋଭାଯାତ୍ରାରେ ପହଞ୍ଚି ଆଉ ଏକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସହ ଓଡିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଜଗଦିଶ ଖୋସଲା ଓ ବରିଷ୍ଠ କଂଗ୍ରେସ ନେତା ବାବୁଲା ବେନିଆ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ ରିଟର୍ଣ୍ଣିଂ ଅଫିସର ତଥା କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହାପରେ ବିଧାୟକ ପ୍ରାର୍ଥୀଙ୍କୁ କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର ଶପଥ ପାଠ କରାଇଥିଲେ। କୋରାପୁଟ ତହସିଲଦାର ସବୀର ସାହା ଓ ଡେପୁଟି କଲେକ୍ଟର ଦେବେନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜ୍ଞା, ସମସ୍ତଙ୍କୁ ଆମର କୋରାପୁଟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି। ମାନେ ଯେଉଁ ପ୍ରକାର ଭାବରେ ସେମାନଙ୍କର ଶ୍ରଦ୍ଧା ଆଉ ସ୍ନେହର ସହିତ ଆସିକିରି ଆଜି ନାମିନେସନରେ ଯେଉଁ ପ୍ରକାର ଭାବରେ ଯୋଗ ଦେଇଛନ୍ତି, ମୁଁ ବହୁତ ଉତ୍ସାହିତ ଆଉ ବହୁତ ଖୁସି। ତେଣୁ ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆଗକୁ ଏହି ପ୍ରକାର ସ୍ନେହ ଶ୍ରଦ୍ଧା ଜାରି ରଖି 13ରେ ମୋତେ ନିଶ୍ଚୟ ବିଜୟ ହାସଲ କରାଇବେ ବୋଲି ମୁଁ ଆଶା ରଖିଛି। ଆଜି ଦେଖିଲେ ଆପଣମାନେ ଯେଉଁ ପ୍ରକାର ଭାବରେ ଜନସମର୍ଥନ, ଜନସମୁଦ୍ର କୋରାପୁଟରେ ହେଇଛି। ତେଣୁ ଏଇଟା ଗୋଟେ ସଂକେତ, ଆଗାମୀ ଦିନରେ କଂଗ୍ରେସ ପାଇଁ ଗୋଟେ ବଡ଼ ବିଜୟ। ଲଢ଼େଇ ତ ତ୍ରିମୂର୍ତ୍ତି ଲଢ଼େଇ ହେବ, କିନ୍ତୁ ବିଜୟ ଆମର ହେବ। ମୁଖ୍ୟ ମୁଦ୍ଦା ତ ଆପଣମାନେ ଜାଣିଛନ୍ତି, 25 ବର୍ଷ ଶାସନରେ ଆଉ 10 ବର୍ଷ ଶାସନରେ ବିଜେଡ଼ି ବିଜେପି ଯେଉଁ ପ୍ରକାର ଭାବରେ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଜନସାଧାରଣ ଏବେ ପୁରା ସେମାନଙ୍କର ମାୟାଜାଲରେ ଆଉ ଫସିବା ଅବସ୍ଥାରେ ନାହାନ୍ତି। ଏବେ ବେକାରୀ ସମସ୍ୟା କୁହନ୍ତୁ, ପାଣି ହେଉ, ରାସ୍ତା ହେଉ, ବିଭିନ୍ନ ପ୍ରକାର ଚାଷୀ ହେଉ, ବିଭିନ୍ନ ପ୍ରକାର ସମସ୍ୟାରେ ଆମର ଜନସାଧାରଣ ଘେରି ହେଇକି ରହିଛନ୍ତି। ଏବେ ସେ ମାନେ ଜନସାଧାରଣ ଯେଉଁ ପ୍ରକାର ଭାବରେ ଘେରି ହେଇ ରହିଛନ୍ତି, ସେଥିରେ ମୁକ୍ତି ପାଇବା ପାଇଁ ଏବେ ବିକଳ୍ପ ଖୋଜୁଛନ୍ତି କଂଗ୍ରେସ। ଆଉ କଂଗ୍ରେସକୁ ସମସ୍ତେ ଏବେ ଶାସନର ଗାଦିରେ ବସାଇବା ପାଇଁ ବୋଲିକିରି ଜନତା ଜନସାଧାରଣ ମୁନ ବନାଇଛନ୍ତି। ଏବେ 24 ଇଲେକ୍ସନରେ ଯେଉଁ ପ୍ରକାର ଭାବରେ ବିଜେଡ଼ି ବିଜେପି ଜନସାଧାରଣଙ୍କୁ ହଇରାଣ କରିଛନ୍ତି, ତାର ଉଚିତ ଜବାବ ଜନସାଧାରଣ ଦେବା ପାଇଁ ଅପେକ୍ଷା କରିଛନ୍ତି। ଆଉ ଆଗାମୀ ଦିନରେ କଂଗ୍ରେସ ହିଁ ସମସ୍ତଙ୍କର ମୁହଁରେ, ସମସ୍ତଙ୍କର ପାଟିରେ କଂଗ୍ରେସ ହିଁ କଂଗ୍ରେସ, କଂଗ୍ରେସ ବିଜୟ, କଂଗ୍ରେସ କୋରାପୁଟ, କଂଗ୍ରେସ ଓଡ଼ିଶା।
ଆଜି ଦ୍ୱିତୀୟ ଦିନରେ ଆମର କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ କୃଷ୍ଣ କୁଲଦୀପ, ଯେଉଁ ଜାତୀୟ ଭାରତୀୟ କଂଗ୍ରେସ ପାର୍ଟିର ପ୍ରାର୍ଥୀ, ତାଙ୍କର ନମିନେସନ୍ ଦାଖଲ କରୁଛନ୍ତି। ସେ ଆଜି ଦୁଇଟି ସେଟ୍ ଦାଖଲ କରୁଛନ୍ତି।